କେବେ ଆପଣ ମାନେ ଚିଡ଼େଇଲା ଟାଇପ୍ର ଏମିତି କିଛି ଡାଇଲଗ୍, ତାଙ୍କ ଡାଇଲଗ୍ ତାଙ୍କୁ କହିଛନ୍ତି, ମାନେ ଯେମିତି ଲଭଲି ଯେମିତି ଯୋଉ ତାଙ୍କର ଡାଇଲଗ୍ ଥିଲା?
ଏ ଅନାନି, ଅନେଇଛି, କୁହ। ସ୍କୁଲଟା କେତେବେଳେ ଛୁଟି ହଉଛି କି? 4ଟା ବେଳେ।
ଏଇ ଅନାନି, ଏଇ ଅନାନି, ଏମିତି କହିଦିଏ ତାକୁ।
ତାଙ୍କୁ କହିଦିଅନ୍ତି?
ହଁ।
ସେ କ'ଣ ସେ ଡାଇଲଗ୍ ଶୁଣିଲା ପରେ ରାଗନ୍ତି ନା କେମିତି?
ନାଇଁ, କିଛି କୁହନ୍ତିନି। ହଁ, ଆଉ ଭଲ ତ କହୁଛ, ଏମିତି କୁହନ୍ତି। ଏତେ ମୁଁ ସବୁବେଳେ ତାଙ୍କ ସାଙ୍ଗରେ ବସିଛି, ଆଉ ସବୁ ସିନ୍ ସରିଲା ପରେ ସେ ଯୁଆଡ଼େ ବୁଲୁଥିବେ ଆସିକି ବସି ପଡ଼ିବେ, ରଞ୍ଜୁ, ଏ ସିନ୍ଟା ଭଲ କଲି ନା, ଏଇଟା ଠିକ୍ ହେଲା ନା, ନା ଆଉ କ'ଣ ଟିକେ ହେଇଥାନ୍ତା କି, ଏମିତି ପଚାରନ୍ତି ମୋତେ। ଆଉ ସେଇଟା ପଚାରିବାକୁ କେହି ନାହାନ୍ତି। ମୁଁ କାହା ସାଙ୍ଗରେ ଯିବି, କାହାକୁ ନେଇକି ଯିବି?
ଏଇ ଅନାନି, ଇଏ ଜାଣିପାରୁନାହାନ୍ତି, ଏଠି ପୁରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକ ଏକର ଉପାର୍ଜନ। ଏଇ ଅନାନି, ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ସେଟା ଦେଖ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଯାକି ଛା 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 ଛା। ଏଇ ଇଂରାଜୀ ଗଣିତ କିଏ ପଢ଼ିବ? ଏଗୁଡ଼ା ତ ଟୁକୁନା ପଢ଼ିବ ନାଇଁ କିରେ ଟୁକୁନା? ତୁ ଇଂରାଜୀ ଗଣିତ ପଢ଼ିବୁ। ଏଇ ଅନାନି, ଜ୍ୟୋତି ମାଷ୍ଟ୍ରାଣୀ।
ସେ ତ ତାଙ୍କର ଲାଷ୍ଟ ଫିଲ୍ମ ଥିଲା, ସୁଟିଂ ଚାଲିଥିଲା, ସରିଥିଲା ସୁଟିଂ, ଚାଲିଗଲେ। ଡବିଂ ପାଇଁକି ଲୁବୁନ ଆସିଥିଲେ ଗୁରୁବାର ଦିନ। ଶୁକ୍ରବାର ଦିନ ତ ସେଇଆ କଲେ, ଆଉ 2-3 ଦିନ ପରେ ଡବିଂ କରିବାକୁ ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ସେଇଆ କଲେ। ଆଉ ତାଙ୍କର ଏଇଟା ଲାଷ୍ଟ ଫିଲ୍ମ ଥିଲା।
ଆଚ୍ଛା, ଗୁରୁବାର ଦିନ ମାନେ କ'ଣ ହେଇଥିଲା ଲୁବୁନ ଯେଉଁ ଆସିଲେ ଆପଣ?
ଲୁବୁନ ଆମର ଆନିଭର୍ସରୀ ଥିଲା 28 ତାରିଖ ଦିନ। ମୁଁ ଯାଇଥିଲି ମାର୍କେଟିଂ କରିବା ପାଇଁ, ତାଙ୍କ ପାଇଁ କି ଆଣିବା ପାଇଁ, ଗିଫ୍ଟ ଆଣିବା ପାଇଁ ଯାଇଥିଲି। ସିଏ ହେଉଛି ମୁଁ ଆସିଲା ବେଳକୁ ସିଏ କହିଲେ, ଆଉ ତୁମେ ବ୍ୟସ୍ତ ହୁଅନି, ମୁଁ ଲୁବୁନକୁ ଦେଇଦେଇଛି ଖାଇବା ପାଇଁକି। ବାବାଙ୍କ ମିଠା ଭୋଗ ହେଇଥିଲା, ସେ ଦେଇଥିଲେ। ଆଉ କହିଲେ, ଦେଖିଲ ତୁମ ଆକାଉଣ୍ଟକୁ ପଇସା ଆସିଲା ନା ନାହିଁ? ମୁଁ କହିଲି, ହଁ, ଆସିଛି ପଇସା, ମୁଁ ଡବିଂ କରିବି। ଲୁବୁନକୁ କହିଲେ, ଆଉ ତୁ ବ୍ୟସ୍ତ ହନା, ମୁଁ ଯିବି ଡବିଂ କରିବା ପାଇଁ, ଏମିତି କହିଲେ।
ଆଚ୍ଛା, ସବୁବେଳେ ନେଗେଟିଭ୍ କ୍ୟାରେକ୍ଟରରେ ସାର୍ ନଜର ଆସନ୍ତି। ଗୋଟେ ଗୋଟେ ସ୍ୱରରେ ସମସ୍ତେ ତାଟକା ହେଇଯାଆନ୍ତି ଯେ ଏଥର କିନ୍ତୁ ସେ ସ୍ୱର ଦବି ଯାଇଛି, ଏଥର ସାର୍ ଟିକେ ପଜିଟିଭ୍ ଲୁକ୍ରେ ଆସିଛନ୍ତି, ଜଣେ ବ୍ରାହ୍ମଣ ଲୁକ୍ରେ। କେମିତି ଦେଖୁଛନ୍ତି?
ମାନେ ମୁଁ ସେଦିନ ଯାଇଥିଲି, ମ୍ୟୁଜିକ୍ ଯେଉଁ ଇଏ ହେଇଥିଲା, ମୁଁ ଯାଇଥିଲି। ତାଙ୍କର ସବୁ ଯେଉଁ ଦେଖାଉଥିଲେ, ମାନେ ଲାଗୁଥିଲା ଯେମିତି ସବୁ ତାଙ୍କର ଶେଷ ଇଚ୍ଛା ଗୁଡ଼ାକ, ଶେଷ ଇଏ ଗୁଡ଼ାକ ସବୁ ସେ ଯେମିତି ବଖାଣି ଚାଲିଛନ୍ତି, କହି ଚାଲିଛନ୍ତି, ସେମିତିଆ ଲାଗିଲା ମୋତେ ସେ ଫିଲ୍ମ ଦେଖିକି। ମାନେ ତାଙ୍କ ମନର ଦୁଃଖ କଷ୍ଟ ସବୁ ସିଏ ସେଇ ଫିଲ୍ମରେ ହିଁ ମାନେ ବାହାର କରିବାକୁ ଚେଷ୍ଟା କରିଛନ୍ତି।
ଆଚ୍ଛା, ଫିଲ୍ମ ଆପଣ ଦେଖିଛନ୍ତି?
ଫିଲ୍ମ ମୁଁ ଦେଖିନି, ମୁଁ ଏମିତି ଖାଲି ତାର ଟ୍ରେଲର୍ ଦେଖିଥିଲି।
ମାନେ କେତେବେଳେ ଆପଣଙ୍କୁ କହିଥିଲେ କି ଏଇ କ୍ୟାରେକ୍ଟର କରିବା ମୋର କିଛି ଇଚ୍ଛା ଅଛି ଏମିତି?
ମାନେ ନାହିଁ, କିନ୍ତୁ କ୍ୟାରେକ୍ଟର କରିକି ଆସିକି କହିଲେ, ତୁମେ ଗୋଟେ ଦେଖିବ, ମୋର ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ମ ହେଇଛି, ଆଉ ଦେଖିବ ତୁମେ, ଆଉ ତୁମକୁ ଲାଗିବ ଅଲଗା ପ୍ରକାରର। ଆଉ ସିଏ ଚାଲିଗଲେ ତ ଆଉ କିଏ ମୋତେ ଦେଖେଇବ ନେଇକି?
ସାର୍ଙ୍କର ପରଦା ଉପରେ ସାର୍ ତ ବହୁତ ରାଗି ସ୍ୱଭାବର ଥାଆନ୍ତି, କିନ୍ତୁ ଘରେ ଆସିଲେ କେବେ ସେମିତି ରାଗନ୍ତି କି?
ସିଏ ମାନେ ସର୍ଟ ଟେମ୍ପର୍ ବହୁତ, ମାନେ ହଠାତ୍ କିନା ରାଗିଯିବେ, ତାପରେ ତାଙ୍କର କିଛି ମନେ ନଥିବ, ସିଏ ତାପରେ ସିଧା ଗୋଡ଼ ତଳେ ପଡ଼ିଯିବେ। ତାଙ୍କର ଅଭ୍ୟାସ ସେୟା। ସେ ରାଗିଯିବେ ହଠାତ୍ କିନା, ବହୁତ କଥା କହିଦେବେ, ତାପରେ ପୁଣି ହଠାତ୍ ଗୋଡ଼ ତଳେ ପଡ଼ିଯିବେ। ତେଣୁକରି ତାଙ୍କ ରାଗ ଧରି ହୁଏନି ଆଉ।
ଆଚ୍ଛା, ଏ ଯେଉଁ ଡାଇଲଗ୍ କହିଲା ବେଳେ କେତେବେଳେ ଆପଣଙ୍କୁ ଏମିତି ଡାଇଲଗ୍ରେ ଡାକିଛନ୍ତି କି ଆପଣ?
ନାଇଁ, ଥରେ ସ୍ୱପ୍ନରେ କ'ଣ ଗୋଟେ କେଉଁ ଝିଅକୁ ଡାକୁଥିଲେ, ଶ୍ୟାମଳୀ ନା କ'ଣ। ମୁଁ ତାଙ୍କୁ ଉଠେଇ କହୁଛି, ମୁଁ କହିଲି, ଶ୍ୟାମଳୀ କିଏ? ନା, ମୁଁ ଗୋଟେ ମୋ ଯାତ୍ରାର କ୍ୟାରେକ୍ଟର ଝିଅ ନା, ମୁଁ ସ୍ୱପ୍ନରେ ଦେଖୁଛି, ତୁମେ କାହିଁକି ଇଆଡ଼ୁ ସିଆଡ଼ୁ କାହିଁକି ଭାବୁଛ?
ଆଚ୍ଛା, ଏବେ ସେ କଥାକୁ ଆପଣ କେତେ ଭାବନ୍ତି, ମାନେ ତାଙ୍କର ପ୍ରତ୍ୟେକ ସ୍ମୃତି?
ସେ ତ ମାନେ ଭୁଲିଲେ ସିନା ସେଇଟା ସ୍ମୃତି ହେବ। ସେଇଟା ତ ସବୁବେଳେ ମନ ଭିତରେ ଚାଲିଛି, ସେଇ କଥା, ସେଇ କଥା ଚାଲିଛି। ଆଉ ସ୍ମୃତି କିଛି ନାହିଁ। ସିଏ ଏବେ ବି ମୋ ପାଖରେ ଯେମିତି ଲାଗୁଛି, ସିଏ ଆସିବେ, କହିବେ କିଛି ଏମିତି।
ଆଚ୍ଛା, ଫିଲ୍ମରେ ଆମେ ଦେଖୁଛୁ ଯେ ସାର୍ ମାନେ ବହୁତ କାନ୍ଦୁଛନ୍ତି। ଏ କାନ୍ଦ ଆପଣଙ୍କୁ ଦେଖିଲେ, ଆପଣ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି?
ବହୁତ କଷ୍ଟ ହେଉଛି। ସିଏ ମାନେ କାନ୍ଦନ୍ତି, କିନ୍ତୁ ଫିଲ୍ମରେ କେବେ ମୁଁ ଦେଖିନଥିଲି। ଗୋଟେ ଥିଲା ସତ ମିଛ, ସେଥିରେ ଗୋଟେ କାନ୍ଦିଥିଲେ। ମୁଁ ତାଙ୍କ ଫିଲ୍ମ ଦେଖିକି ସେଇ ଫିଲ୍ମରେ ମୁଁ ବି କାନ୍ଦି ପକେଇଥିଲି। ତା ସେଇଟା ସେ କୁହନ୍ତି, ମୋର ସବୁଠୁ ବଡ଼ ରିୱାର୍ଡ଼ ସେଇଟା, ତମେ ଯେଉଁ କାନ୍ଦିଲ ସେଇଟା ହେଉଛି ମୋର ସବୁଠୁ ବଡ଼ ରିୱାର୍ଡ଼। ସତ ମିଛ ପରେ ଏଇଟା ଗୋଟେ ସେ ମାନେ ସବୁ ପବ୍ଲିକକୁ କନ୍ଦେଇବେ ବୋଲି ମୁଁ ଭାବୁଛି।
ଆଚ୍ଛା, କେବେ ମ୍ୟାଡ଼ାମ୍ ଆପଣ
ଆଉ ପବ୍ଲିକକୁ ବି ମନେ ପଡ଼ିବ ଯେ ସିଏ ନାହାନ୍ତି, ସେଇ ଜିନିଷ ଗୁଡ଼ା ହିଁ ତାଙ୍କୁ ବେଶୀ ମନେ ପଡ଼ିବ। ଏଇ କଥା, ଏଇ ଇଏକୁ, ଫିଲ୍ମକୁ ଦେଖି ତାଙ୍କର ସେଇ ଜିନିଷକୁ ତାଙ୍କୁ ବହୁତ ଇଏ କରିବ।
ଆଜି ଯାଏଁ ବି କିଛି ଦର୍ଶକ ମାନେ ସକ୍ରେ ଅଛନ୍ତି କି ଆମ ପାଖରେ ରାଇଦାଦା ନାହାନ୍ତି ବୋଲି। ସେ ଭାବୁଛନ୍ତି କି ତାଙ୍କ ଫିଲ୍ମ ଆସୁନି। ମାନେ କିଛି ଏମିତି ଦର୍ଶକଙ୍କ ପାଖରେ ଏ ଖବର ବି ଆଜି ଯାଏଁ ଅପହଞ୍ଚ।
ହଁ, ସେ ତ ଜଣେ ଆସିଥିଲେ, କହିଲେ ମୁଁ ତ ଜାଣିନଥିଲି ଦାଦା ଏମିତି ଚାଲି ଯାଇଛନ୍ତି ବୋଲି, ଇଏ ହେଇଛି ବୋଲି ମୁଁ ଜାଣିନଥିଲି। ମୋତେ ଆସିକି ହଠାତ୍ କିନା କହିଲେ, କେମିତି ଆପଣ କ'ଣ କେମିତି ଚଳୁଛନ୍ତି, କ'ଣ କେମିତି ହେଉଛନ୍ତି, ଦାଦା କ'ଣ ପଳେଇଲେ, ମୁଁ ଏଇଠୁ ଶୁଣିଲି। ମୁଁ ମାନେ ମୁଁ ହଠାତ୍ ତାଙ୍କୁ ଦେଖିକି ସକ୍ ହେଇଗଲି।
ମାନେ ସେ କ'ଣ ଫିଲ୍ମ ଅଫର୍ ପାଇଁ ଆସିଥିଲେ ନା?
ନାଇଁ, ସିଏ ଏମିତି କହିଲେ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ଜାଣିନି ସିଏ ଏମିତି ହଠାତ୍ ଚାଲି ଯାଇଛନ୍ତି ବୋଲି, ଆଉ ମୁଁ ଜାଣିନଥିଲି ସିଏ କେମିତି ଏମିତି ଚାଲିଗଲେ, କେମିତି ମାନେ ସିଏ କେମିତି ଚାଲିଗଲେ ବୋଲି ମୁଁ ତାଙ୍କୁ ଏମିତି ଅନେଇଛି, ସିଏ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି ବୋଲି। ମୁଁ କହିଲି, ଆପଣ ଗଲେ ଏଠୁ, ମୋତେ କିଛି କୁହନ୍ତୁନି, ଆପଣ ଯାଆନ୍ତୁ।
ମାନେ ମ୍ୟାଡ଼ାମ୍, ଏମିତି କେବେ ଆପଣ ଦୁଇ ଜଣ କଥା ହେଇଛନ୍ତି କିମ୍ବା ଆପଣ ସାର୍ଙ୍କୁ କହିଛନ୍ତି ଯେ ମୁଁ କେଉଁ ସିନେମାରେ ମୋତେ ଟିକେ ଆଣ?
ନାଇଁ, ମୁଁ କେବେ କହିନି।
କେବେ କହିନି?
ମୋର କେବେ ଇଚ୍ଛା ବି ହେଇନି।
କି ସିଏ ତାଙ୍କ ଆଡ଼ୁ କିଛି?
ନାଇଁ, ସିଏ ତ ସେ ଲାଇନ୍କୁ ପସନ୍ଦ କରନ୍ତିନି, ମାନେ ତାଙ୍କ ଛୁଆମାନେ ବି ଯାଆନ୍ତୁ ବି ପସନ୍ଦ କରନ୍ତିନି। ଆଉ ମୁଁ ତ ନାଚ ଶିଖୁଥିଲି, ମୋତେ ତ କହିଲେ ଆମ ଘରର ବୋହୂମାନେ ନାଚ ଶିଖିବେନି କହିକି ମୋ ନାଚ ବି ଛଡ଼େଇ ଦେଲେ।
ଆଚ୍ଛା, ସାର୍ଙ୍କୁ କେବେ ଆପଣ ମାନେ ଚିଡ଼େଇଲା ଟାଇପ୍ର ଏମିତି କିଛି ଡାଇଲଗ୍, ତାଙ୍କ ଡାଇଲଗ୍ ତାଙ୍କୁ କହିଛନ୍ତି, ମାନେ ଯେମିତି ଲଭଲି, ଯେମିତି ଯୋଉ ତାଙ୍କର ଡାଇଲଗ୍ ଥିଲା?
ଏଇ ଅନାନି, ଏଇ ଅନାନି, ଏମିତି କହିଦିଏ ତାକୁ।
ତାଙ୍କୁ କହିଦିଅନ୍ତି?
ହଁ।
ସେ କ'ଣ ସେ ଡାଇଲଗ୍ ଶୁଣିଲା ପରେ ରାଗନ୍ତି ନା କେମିତି?
ନାଇଁ, କିଛି କୁହନ୍ତିନି। ହଁ, ଆଉ ଭଲ ତ କହୁଛ, ଏମିତି କୁହନ୍ତି।
ଓକେ, ସବୁଠୁ ବେଷ୍ଟ ମୋମେଣ୍ଟ ଯେଉଁଟା ଆଜି ବି ମନେ ପଡ଼େ ଆପଣଙ୍କର ସାର୍ଙ୍କ ସହିତ?
ମାନେ ସିଏ ଯେତେବେଳେ ମାନେ ଯାତ୍ରାରୁ ଘରକୁ ଆସନ୍ତି, ଫୋନ୍ କରନ୍ତି, ରଞ୍ଜୁ ମୋ ପାଇଁ ଟିକେ ରୁଟି ସିଝା ବନେଇ ଦେଇଥିବ। ସେଇଟା ହେଉଛି ଆମର, ଆମ ସମସ୍ତଙ୍କର, ଆମ ପୁରା ଛୁଆ ପିଲା ତିନି ଜଣଙ୍କର ମାନେ ବେଷ୍ଟ ମୋମେଣ୍ଟ ଯେ ବାବା ଆସିବେ। ହଁ, ସିଏ ମାନେ କୌଣସି ପ୍ରକାର ଗିଫ୍ଟ ସିଏ ଆଣନ୍ତିନି, କିନ୍ତୁ ସିଏ ଏତିକି ଖାଇବା ଜିନିଷ ଧରିକି ଆସିଥିବେ, ଗୋଟେ ଏତେ ବଡ଼ ପୁଡ଼ିଆ ଧରିକି ଆସିଥିବେ, ସେଇଥିରେ ଆମ ଛୁଆମାନଙ୍କର ଖୁସି।
ଆଚ୍ଛା, ଆମେ ପ୍ରାୟ ଟାଇମ୍ ଦେଖିଛୁ ଯେ ସେ ବାଇକ୍ ଧରିକି ବୁଲନ୍ତି।
ହଁ।
ସେ ଖୋଲା ଦେହ ହେଇଥାଉ କିମ୍ବା ଯାହା ହେଇଥାଉ।
ଖୋଲା ଦେହ ମାନେ ଏଠୁ ଛକ ପର୍ଯ୍ୟନ୍ତ ସେ ଟାଉଲ ପିନ୍ଧିକି ପଳେଇବେ।
ମାନେ କେବେ ଆପଣ କୁହନ୍ତିନି ଯେ ନାଇଁ?
କହିଲେ ବି ସେ ଶୁଣିବେନି।
ଆଚ୍ଛା।
ସେ କହିବେ ମୁଁ ସାଧାରଣ, ମୋତେ ସାଧାରଣ, ମୁଁ ଉଦୟପୁରରୁ ଆସିଛି, ତମେ ମୋତେ କହିଲେ କ'ଣ ହେବ?
ଓକେ।
ତମେ ଭୁବନେଶ୍ୱରିଆ ଝିଅ, ତମେ ଭୁବନେଶ୍ୱରିଆ ହେଇକି ରୁହ।
ଓକେ, ସାର୍ଙ୍କ ସହିତ କିଛି ସିନେମା ଆପଣ କେଉଁ ସିନେମା, ମାନେ କେଉଁ କେଉଁ ସିନେମା ଦେଖିବାକୁ ଯାଇଛନ୍ତି?
ସବୁ ଫିଲ୍ମ, ତାଙ୍କର ଯେତେ ଫିଲ୍ମ ମୁଁ ସବୁ ଦେଖିବାକୁ ଯାଇଛି। କେବଳ ଏଇ ଯେଉଁ କୂଳନନ୍ଦନଟା, ସେଇଟା ମୁଁ ଯାଇନଥିଲି, ସେ ଯାତ୍ରାରେ ପଳେଇଥିଲେ। ସେଇ ଗୋଟିଏ ଫିଲ୍ମ ମୁଁ ଦେଖିନି ତାଙ୍କ ସାଙ୍ଗରେ। ମୁଁ ତ ଏତିକି ରିକ୍ୱେଷ୍ଟ କରିବି ସବୁ ମାନେ ଫ୍ୟାନ୍ମାନଙ୍କୁ, ତାଙ୍କର ଯେତେ ସବୁ ଫ୍ୟାନ୍, ଯେତେ ଫ୍ୟାନ୍ ଅଛନ୍ତି, ମାନେ ସିଏ ସବୁବେଳେ କୁହନ୍ତି, ରଞ୍ଜୁ ତମେ ଭାବୁଛ କ'ଣ ମୁଁ ରୋଜଗାର ନ କଲେ ମୋତେ ପେଟ ଅପଇସା ରହିବ? ମୁଁ ଯେଉଁ ଗାଁକୁ ଯିବି ମୋତେ ସବୁଦିନ ଖାଇବାକୁ ମିଳିବ। ମାନେ ତାଙ୍କର ଏତେ ଫ୍ୟାନ୍, ସେ ଭାବନ୍ତି ଯଦି ପ୍ରକୃତରେ ଏତେ ଫ୍ୟାନ୍ ଅଛନ୍ତି, ପ୍ରକୃତରେ ସବୁ ଫ୍ୟାନ୍ ମାନେ ଯାଇକି ତାଙ୍କର ଓମ୍ ସୁହା ଫିଲ୍ମ ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମମାନେ ଯେମିତି ମାନେ ଖୁସିରେ ଆମ ଜୀବନଟା କଟିଯାଉ। ସେ ଯେଉଁ ମୁଣ୍ଡରେ ସେ ଯେଉଁ ଦୁଃଖ ଦେଇକି ଯାଇଛନ୍ତି, ସେ ଦୁଃଖଟା ଆମ ମନରେ ନ ରହୁ। ଆମେ ଯେମିତି ମାନେ ଗୋଟେ ମାନେ ଏତେ ଆଶୀର୍ବାଦ ଆମକୁ ମିଳୁ, ଆମ ଜୀବନରେ ଆଉ ଦୁଃଖ କିଛି ନ ଆସୁ। ସେଇଟା ତ ବଡ଼ ବିପଦ, କିନ୍ତୁ ଆଉ କିଛି ଦୁଃଖ ଆମ ଜୀବନରେ ନ ଆସୁ।
ଓକେ, ଆପଣ ଦେଖିବାକୁ ଯିବେନି?
ନାଇଁ, ମୁଁ ଭାବୁଛି ଯିବିନି, କାରଣ ମୋତେ ଏତେ ମୁଁ ସବୁବେଳେ ତାଙ୍କ ସାଙ୍ଗରେ ବସିଛି, ଆଉ ସବୁ ସିନ୍ ସରିଲା ପରେ ସେ ଯୁଆଡ଼େ ବୁଲୁଥିବେ ଆସିକି ବସି ପଡ଼ିବେ, ରଞ୍ଜୁ ଏ ସିନ୍ଟା ଭଲ କଲି ନା, ଏଇଟା ଠିକ୍ ହେଲା ନା, ନା ଆଉ କ'ଣ ଟିକେ ହେଇଥାନ୍ତା କି, ଏମିତି ପଚାରନ୍ତି ମୋତେ। ଆଉ ସେଇଟା ପଚାରିବାକୁ କେହି ନାହାନ୍ତି, ମୁଁ କାହା ସାଙ୍ଗରେ ଯିବି, କାହାକୁ ନେଇକି ଯିବି?
ଓକେ।